ସୁବର୍ଣ୍ଣ ସ୍ୱାଗତ କରୁଛେଁ ଲୋକର ଖବରକେ। ଆଜି ଆମର କଥାବାର୍ତ୍ତା କାର୍ଯ୍ୟକ୍ରମରେ ହାସ୍ୟ କବି ସଚି ପଣ୍ଡା ଆଜ୍ଞା ଅଛନ୍। ତ ଆସୁନ୍ ତାଙ୍କର ସାଙ୍ଗେ କଥା ହେମା। ସ୍ୱାଗତ କର୍ମି ଆମର ଲୋକର ଖବରକେ।
ନମସ୍କାର, ଲୋକର ଖବର ଯେତିକି ଭିଉଅର୍ସ ଅଛନ୍ ସମସ୍ତଙ୍କୁ।
ଆଉ କେନ୍ତା ଅଛନ୍?
ବହୁତ ବଢ଼ିଆ, ବହୁତ ସୁନ୍ଦର।
ତ ଆମେ ଜାନବାର ଲାଗି ଚାହିଁମୁ ଯେ ଆପଣ ଲେଖା ଲେଖିଟା କେବେଠୁ ଆରମ୍ଭ କଲେ?
ମୁଁ ବହୁତ ଲେଟ୍ରେ ଲେଖବାର ଆରମ୍ଭ କରିଛି। ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେବାର୍ ତକ୍ ମୁଁ କିଛି ନାଇଁ ଲେଖୁଥି, କିନ୍ତୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ପରେ ତାପରେ ଗୋଟେ ହେନ୍ତା ମାହୋଲ ମୋତେ ମିଳିଲା, ମାନେ କବିତା ଲେଖବାର୍ ଲାଗି। ତ ସେଟାକେ ନେଇକରି ମୋର୍ କବିତା ମାନେ ପହଲା ଆରମ୍ଭ ହେଇଥିଲା, ବିଦ୍ରୋହାତ୍ମକ କବିତା ମାନେ।
ତ ଏନ୍ତା କେତେଟା କବିତା ଲେଖି ସାରିଲେନ ଆପଣ?
ମୁଁ ଆଗରୁ ଏନ୍ତା ବିଦ୍ରୋହାତ୍ମକ କବିତା ବହୁତ ଲେଖୁଥିଲି, ପ୍ରେମ କବିତା ମାନେ ଲେଖୁଥିଲି ଆଫ୍ଟର ଗ୍ରାଜୁଏସନ୍। ବଟ୍ ଇଏ ହାସ୍ୟ ବ୍ୟଙ୍ଗ ଜଗତକେ ଆଇବା ପରେ ମୁଇଁ ଫେର୍ ବି 100-150 କବିତା ଲେଖି ସାରିଲିନ।
ତ ଯେନ୍ତା କହିଲେ 100-150 କବିତା ବେଲେ ହେତେ କବିତା ଭିତରୁ ଆପଣଙ୍କୁ କେନ୍ଟା ପରିଚୟ ଦେଲା?
ପହଲା ମୋର୍ କବିତା ଥିଲା ସିଙ୍ଗଡ଼ା ଉପାଖ୍ୟାନ ବୋଲିକିରି। ସେନୁ ମୁଇଁ ମୋର୍ ପରିଚୟ ମିଲବାର ଆରମ୍ଭ ହେଇଥିଲା। କୁମ୍ହାରୀ ଗାଁରେ ବହୁତ ବଡ଼ ନୂଆଖାଇ ଭେଟଘାଟ ହେଉଥିଲା ସେତେବେଲେ, ଆଉ ମୁଇଁ ସୌଭାଗ୍ୟବଶତଃ ମୁଇଁ ନିମନ୍ତ୍ରିତ ହେଇଥିଲି ବହୁତ ବଡ଼ ବଡ଼ ମାନେ ହାସ୍ୟ ବ୍ୟଙ୍ଗ କବିମାନଙ୍କର ସାଙ୍ଗେ। ସେନୁ ମୋର୍ ପ୍ରଥମ ପରିଚୟ ହେଇଥିଲା।
ତ ଦର୍ଶକମାନଙ୍କର ଲାଗି ସେ ଭିତରୁ ଦୁଇ ପଦ କହିଦେବେ।
ବହୁତ ପୁରୁଣା କବିତା, 2002-3ର ଆଏ। ମୋର ଆକ୍ଚୁଆଲ କବିତା ତ ସୁର୍ ନାଇଁ ହେବାର୍, ବାକି ସେ କବିତା ଭିତରେ ମୁଁ ଗୋଟେ କମ୍ପେୟାର କରିଥିଲି। କବିତା ନାଁ ଥିଲା ସିଙ୍ଗଡ଼ା ଉପାଖ୍ୟାନ। ସେଟା ଲାଷ୍ଟ ପଦଟେ ଥିଲା, ସବୁ ଜଳଖିଆ ଡିଙ୍ଗ ମାରୁଆନ୍। ଏଇଟା ସିଙ୍ଗଡ଼ା କହୁଛେ, ସବୁ ଜଳଖିଆ ତାଙ୍କର ଉପରେ ଉପରେ ପଦେ ପଦେ ନିଜେ ନିଜେ କହିଥିସନ୍, ଲାଷ୍ଟ ସିଙ୍ଗଡ଼ା କହେସି, ସବୁ ଜଳଖିଆ ଡିଙ୍ଗ ମାରୁଆନ୍, ସଭେ ମାରୁଛନ୍ ଭାଉ, ହେଲେ ମୋ ଜୀବନ ପଛେ ତେଲେ ପଡ଼ିଥାଉ, ଜଗତ ସିଙ୍ଗଡ଼ା ଖାଉ, ମୋ ଜୀବନ ପଛେ ତେଲେ ପଡ଼ିଥାଉ, ଜଗତ ସିଙ୍ଗଡ଼ା ଖାଉ। ଏଇଟା ମୋର ଲାଷ୍ଟ ପଦ ଥିଲା କବିତାର।
ତ ଯେନ୍ତା କହିଲେ ଅନେକ ଷ୍ଟେଜ୍ରେ ବି ଆପଣ କବିତା ମାନେ କହିଛନ୍, ତ ଏନ୍ତା କେନ୍ ଷ୍ଟେଜ୍ଟା ଯେନ୍ଟାକୁ ଆପଣଙ୍କୁ ଭଲ ଲାଗିଛେ ଆଉ ଦର୍ଶକମାନେ ବହୁତ ଖୁସି ହେଇଛନ୍ ସେ ଜାଗାରେ?
ମୋର୍ ଲାଗି ସବୁ ଷ୍ଟେଜ୍ ସମାନ, କେନ କମ୍ ଦର୍ଶକ ଅଛନ୍, କେନ ବେଶୀ ଦର୍ଶକ ଅଛନ୍, ଏନ୍ତା କିଛି ଫରକ ନାଇଁ ପଡ଼େ। କିନ୍ତୁ ବହୁତ ବଡ଼ ଷ୍ଟେଜ୍ ଯେନ୍ଟା ମୋତେ ମିଲିଛେ, ମୁଁ ଯାଇଥିଲି ବୀରମିତ୍ରପୁର ଯାଇଥିଲି, ବହୁତ ବଡ଼ ଷ୍ଟେଜ୍ରେ କରିଥିଲି। ଆମର ବରଗଡ଼ର ପୁସ୍ତକ ମେଳା, ଏଇଟା ବହୁତ ବଡ଼ ଷ୍ଟେଜ୍, ଏନ ବହୁତ ଦର୍ଶକ ଆଉ ଏନ ଆମର ବହୁତ ଆଦର କରାଯାଏ ପୁସ୍ତକ ମେଳା ଷ୍ଟେଜ୍ ମାନକେ। ତ ମୁଇଁ ସବୁ ଷ୍ଟେଜ୍ରେ ଆନନ୍ଦ ନେସି, ସବୁ ଷ୍ଟେଜ୍ରେ ମଜା ଉଠାସି। ମୁଇଁ କେନ୍ସିଟା ବଡ଼ ଆଉ ଛୋଟ ଷ୍ଟେଜ୍ ବୋଲି ନାଇଁ ଭାବେ, କାରଣ ମୁଇଁ ଗାଁର ପିଢ଼ାନୁ କବିତା ପଢ଼ା ଷ୍ଟାର୍ଟ କରିଛେ ଆଉ ସେନ ହିଁ ଲୋକ ମୋତେ ଉତ୍ସାହିତ କରିଛନ୍। ତ ଇହାଦେ ବି ପିଢ଼ାରେ ବି ପଢ଼ବାର୍ ଲାଗି କିଛି ସଙ୍କୋଚ ବୋଧ ନାଇଁ କରେ, କିମ୍ବା ବହୁତ ବଡ଼ ଷ୍ଟେଜ୍ରେ ବି ମୋତେ ତାମାନେ କିଛି ଏନ୍ତା ଫରକ ନାଇଁ ପଡ଼େ।
ତ ଏନ୍ତା କେନ୍ କେନ୍ ଜାଗାରେ ଆପଣ ସମ୍ମାନିତ ହେଇଛନ୍?
ହଁ, ସମ୍ମାନିତ ବହୁତ ଜାଗାରେ କରିଛନ୍, ମୁଇଁ ହେଟା ମନେ ନାଇଁ ରଖି। ବାକି ମନୁ ମାନପତ୍ର ଥିବା ମାନେ 150-200ଟା ଖଣ୍ଡେ, ମେମେଣ୍ଟୋ ଥିବା ହେନ୍ତା 200-400ଟା ଖଣ୍ଡେ, ମୁଇଁ ଗାମୁଛା ବହୁତ ପାଇଛେଁ। ସମ୍ମାନ ବୋଲେ ଏନ୍ତା ଗଭର୍ଣ୍ଣମେଣ୍ଟ ରେପୁଟେସନ୍ର କିଛି ହେନ୍ତା ମୁଇଁ ସମ୍ମାନିତ ନାହିଁ, କିନ୍ତୁ ଗାଁ ଗହଳିରେ ଆମର୍ ସାଧାରଣ ଲୋକମାନେ ଯେନ୍ ଆଦର କରିଛନ୍, ସେମାନେ ଯେ ମୋତେ ସମ୍ମାନ ଦେଇଛନ୍, ସେଟା ଲୋକଙ୍କର ଆଦର, ସ୍ନେହ, ସଦିଚ୍ଛା, ସେଟାକେ ମୁଇଁ ଆଶୀର୍ବାଦ ହିସାବେ ଗ୍ରହଣ କର୍ସି।
ଯେନ୍ତା କହିଲେ କି ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ମାନେ ନାଇଁ ମିଲବାର ବୋଲିକିରି, ତ ହେନ୍ତା କିଛି ମାନେ ଆପଣ ଆଶା କରୁଛନ୍ କେ?
ନାଇଁ, ମୋର ଆଶା କିଛି ନାଇଁନ। ସରକାରୀ କାଗଜ ଖଣ୍ଡେ ଦରକାର ନାଇଁନ ହେନ୍ତା କିଛି। ମୁଇଁ ଲୋକଙ୍କର ଭିତରେ ରହିବା ଲାଗି ଯାଉଛେଁ, ସାଧାରଣ ଜନତାଙ୍କର ହୃଦୟରେ ମୁଇଁ ରହେମି। ବାକି କେନ ମୁଇଁ କିଛି ଆଶା ନାଇଁ ରଖେ। ଲୋକ ହିଁ ଆମର ସମ୍ପତ୍ତି, ଲୋକଙ୍କର ତାଲି ହିଁ ଆମର ସମ୍ପତ୍ତି, ଲୋକଙ୍କର ଆଦର, ଲୋକଙ୍କର ସମ୍ମାନ ହିଁ ଆମର ସମ୍ପତ୍ତି।
ତ ଆପଣଙ୍କର ଘରେ କିଏ କିଏ ଅଛନ୍ ଆଉ କେନ୍ତା ସପୋର୍ଟ କରସନ୍ ଆପଣଙ୍କୁ?
ଘରେ ବାପା ଏକ୍ସପାୟାର୍ଡ଼ କଲେନ, ମା ଅଛନ୍, ଭାଇ ଅଛନ୍, ତାର ମିସେସ୍ ଅଛନ୍, ମୋର ୱାଇଫ୍, ମୋର ଦୁଇଟା ପୁଅ ଝିଅ, ବଡ଼ ପୁଅ, ସାନ ଝିଅ, ସମସ୍ତେ ଅଛନ୍। ମୁଇଁ ବରଗଡ଼ ସହରରେ ରହେସି, ମା ଗାଁରେ ରହେସନ୍। ତ ମୁଇଁ ବହୁତ ଥର ଏକ୍ସପିରିଏନ୍ସ ଫିଲ୍ କରିଛେଁ, ବାପା ଥିଲାବେଲେ ବି, ମା ଥିଲାବେଲେ ବି। ଯେତେବେଲେ କେନ୍ସି ମଞ୍ଚରେ ମୁଇଁ ପରଫର୍ମ କର୍ମି ଆଉ ପେପର୍ରେ ଯେତେବେଲେ ମୋର୍ ବାପା ମା ଦେଖିବେ, ତାଙ୍କର ରିଆକ୍ସନ୍ ମୁଇଁ ଫିଲ୍ କରିଛେଁ ଯେ ଆମର୍ ପୁଅର୍ ନାଁ ପେପର୍ରେ ବାହାରିଛେ। ତ ମୋର୍ ଚେଷ୍ଟା କାଣା ରହେବା, ମୋର୍ ନାଁ ଆହୁରି ବାହାରୁ, ମୁଇଁ ଆହୁରି ଲେଖ୍ମି, ଆହୁରି ବାହାରୁ, ମୋର୍ ମା ବାପା ଆହୁରି ଖୁସ୍ ହଉନ୍। ଆଉ ଏଥି ମୋତେ ସବୁବେଲେ ତାଙ୍କର ଯେନ୍ ସ୍ନେହ ଆଶୀର୍ବାଦ ମିଲିଛେ, ତାଙ୍କର ଉତ୍ସାହ ମିଲିଛେ। ତାପରେ ମୋର୍ ସବୁଥିରୁ ବଡ଼ ମାନେ ବେଶୀ ଉତ୍ସାହ, ବେଶୀ ଏନକରେଜମେଣ୍ଟ ମୁଇଁ ଯାର୍ନୁ ପାଇଛେଁ, ସେଟା ମୋର୍ ପତ୍ନୀ ହେ। ସବୁବେଲେ ସବୁ କାମରେ ମୋତେ ସହଯୋଗ କରୁଛି।
ମୁଇଁ ନାରୀମାନଙ୍କୁ ବି ହାସ୍ୟ ବ୍ୟଙ୍ଗରେ ସାମିଲ କରି କବିତା ଲେଖିଲେ ମୁଇଁ ତାହାକେ ପହଲା ଶୁଣାସି ଆଉ ବହୁତ ପଜିଟିଭଲି ରେସ୍ପଣ୍ଡ କର୍ସି ସେ। ଆଉ ସେନର୍ ଭୁଲ ଚୁକ୍ ବି କର୍ସି, ଏନ୍ତା କଲେ ଏନ୍ତା ହେବା, ଏନ୍ତା କଲେ ଆଉ ଟିକେ ଭଲ୍ ହେତା। ତ ତାର୍ ବିରୋଧ ତ ନୁହେଁ, ସେ ତାହାକେ ହାସ୍ୟ କରିକିରି, ତାହାକେ ବ୍ୟଙ୍ଗ କରିକିରି କବିତା ଲେଖିଲେ ବି ସେ ସେଟା ଗ୍ରହଣ କର୍ସି, ସେନ ଫଲ୍ଟ ଫାଇଣ୍ଡ ଆଉଟ୍ କର୍ସି, ମୋତେ ଗାଇଡ଼ କର୍ସି ଆଉ ପ୍ରତ୍ୟେକ ସମୟରେ ସାହାଯ୍ୟ ସହଯୋଗ ତାର ସମ୍ମାନ ସବୁବେଳେ ରହିସି ମୋର କବିତାକେ।
ତ ଆପଣ ଲେଖା ଲେଖି ଛଡ଼ା ଆଉ କାଣା କରସନ୍?
ବାଇ ପ୍ରଫେସନ୍ ମୁଇଁ ଗୋଟେ PET ଏ, ଫିଜିକାଲ୍ ଏଜୁକେସନ୍ ଟିଚର୍। ମୁଇଁ ପଞ୍ଚାୟତ କଲେଜରେ BD ବିଭାଗରେ ଗେଷ୍ଟ ଫ୍ୟାକଲ୍ଟି ହିସାବରେ ଅଛି ଆଇତେ। ତାପରେ ମୁଇଁ ଅନ୍ୟ ବି ଇଂଲିଶ ମିଡ଼ିୟମ୍ ସ୍କୁଲମାନଙ୍କୁ, ରୋଟରୀ ପବ୍ଲିକ୍ ସ୍କୁଲ ବି ଯାଏସି ମୁଇଁ, ମାନେ ଗେଷ୍ଟ ଫ୍ୟାକଲ୍ଟି ହିସାବରେ କ୍ଲାସ୍ ନେବାର୍ ଲାଗି। ଏଇଟା ମୋର ପ୍ରଫେସନ୍ ଏ। ତାର୍ ବାହାରେ ମୁଇଁ ଗୋଟେ ଓଡ଼ିଶା ଫୁଟବଲ୍ ଆସୋସିଏସନ୍ ରେଫରି ଆଏ। ଇହାଦେ ନାଇଁ ଖେଲାବାର ଫୁଟବଲ୍, ମୁଇଁ ଛାଡ଼ିଦେଲେନ ଅନେକ ବର୍ଷ ହେଲା। ତାପରେ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ର ମୁଇଁ ଅମ୍ପାୟାର।
ହଁ, ନିହାତି ଭାବେ। ତ ଏତେ ସାରା ମାନେ କାମ କରୁଥିଲେ ଆଉ ସେ ଭିତରୁ ଲେଖବାରଟା ମାନେ କେନ୍ତା ହିସାବେ ମ୍ୟାନେଜ୍ କରୁଥିଲେ?
ଲେଖବାରଟା ମାନେ ମୁଇଁ ବସିକିରି ଲେଖ୍ମି ଇ ଭାବନା କେବେ ନାଇଁ ଆସି ମୋତେ ଯେ ମୁଇଁ ବସିକିରି ଲେଖ୍ମି ବୋଲିକିରି। ଯେତେବେଲେ ଯାହା ମୁଡ଼୍କେ ଆସିଛି, ରାତି 2 ବଜେ ବି ନିଦ ନାଇଁ ଲାଗୁଥିବା, କାଣା ଗୋଟେ ମୁଡ଼୍କେ ଢୁକିଲା, ବସିକି ଲେଖ୍ମି। ମୁଇଁ ପାନ୍ ଦୁକାନରେ ବି କବିତା ଲେଖିଛେଁ ସିଗାରେଟ୍ର ଖୋଲ ମାଗିକିରି, ମାନେ ସେ ଟପିକ୍ଟାକେ ପଦେ ଦୁଇ ପଦ ଲେଖିଦେଇକିରି ଫେର୍ ଘରେ ଆସିକିରି ଏଲାବୋରେଟ୍ କରି ଲେଖ୍ମି। ତ ସିଗାରେଟ୍ ଖୋଲରେ ବି କବିତା ଲେଖିଛେଁ ମୁଇଁ, ରାତିରେ 4 ବଜେ ଉଠିକି କବିତା ଲେଖିଛେଁ। ମାନେ ଯେତେବେଲେ ମନ୍କେ ଆସିଲା, କେନ୍ସି ଟପିକ୍ ମନ୍କେ ଆନ୍ଦୋଳିତ କଲା, ସେତେବେଲେ ହିଁ ସେଟା ଲେଖା ମୁଇଁ ଷ୍ଟାର୍ଟ କରିଦେମି। କିନ୍ତୁ ଗୋଟେ ସ୍ପେସିଫିକ୍ ଟାଇମ୍ରେ ଲେଖ୍ମି, 5 ବଜେ ଲେଖ୍ମି, 6 ବଜେ ଲେଖ୍ମି, ମୁଇଁ କେବେ ଚିନ୍ତା ନାଇଁ କରେ। ଯେତେବେଲେ ମନ୍କେ ଲାଗଲା, ଯେତେବେଲେ ଟପିକ୍ ଆସିଲା, ସେତେବେଲେ ମୁଇଁ ଲେଖିଛେଁ।
ତ ଯେନ୍ତା କହିଲେ ଅନେକ କବିତା ମାନେ ଆପଣ ଷ୍ଟେଜ୍ରେ କହେସନ୍, ତ ଖାଲି ଆପଣଙ୍କର କବିତାଟା ଷ୍ଟେଜ୍ ଲାଗି ଏ କି କିଛି ଏନ୍ତା ବହି ବି ଲେଖିଛନ୍?
ନାଇଁ, ମୁଁ ବହି ଗୋଟେ ପ୍ରକାଶିତ କରି ସାରିଲିନ। ମାନେ ମୋର୍ ମୁଇଁ ଯେନ୍ କହିଲି 100-150 କବିତା ମୋର ଅଛି, ତ ମୁଇଁ ବହି ଗୋଟେ ପ୍ରକାଶନ କରି ସାରିଛେଁ, ତେଜପତର ତାର୍ ନାଁ ଦେଇଛେଁ ମୁଇଁ। ସେନ କେତେଟା ଗମ୍ଭୀର କବିତା ଅଛି, ହାସ୍ୟ ବ୍ୟଙ୍ଗ କବିତା ଅଛି, ହିନ୍ଦୀ କବିତା ଅଛି। ଆଉ ସେ କବିତା ଗୁଡ଼ାକ ମୁଇଁ ସେ ବହିରେ ତେଜପତ୍ରରେ ସ୍ଥାନିତ କରିଛେଁ। ସବୁ ଧର୍ମର କବିତା, ହିନ୍ଦୀ, ଓଡ଼ିଆ, ସମ୍ବଲପୁରୀ, ସବୁ ଭାଷାର କବିତା ସେ ବହିରେ ସ୍ଥାନିତ ହେଇଛି।
ନିହାତି ଭାବେ। ତ ହାସ୍ୟ କବିତା, ଆପଣଙ୍କୁ ହାସ୍ୟ କବି ବୋଲି ଜାଣୁଛନ୍, ତ ଏନ୍ତା କେନ୍ କବିତାଟା ଯେନ୍ଟାକି ଲୋକଙ୍କୁ ବହୁତ ହସେଇଛେ, ସେଟା ଆମର ଦର୍ଶକମାନଙ୍କ ଲାଗି କହିପାରିବେ?
ହାସ୍ୟ କବିତା ଅନେକ ଗୁଡ଼ିଏ ଅଛେ। ମୁଇଁ ଯଦିଓ ବ୍ୟଙ୍ଗକେ ପ୍ରାଧାନ୍ୟ ଦେସି, କିନ୍ତୁ ହାସ୍ୟକେ ହିଁ ଲୋକ ବେଶୀ ଗ୍ରହଣ କରସନ୍। ମୁଇଁ ବହି ଅପେକ୍ଷା ଲୋକଙ୍କର ହୃଦୟ ଭିତରେ ରଖବାର୍ ଲାଗି ଚାହୁଁଥିଲି, ହେଥିର୍ଲାଗି ହାସ୍ୟ କବିତା ବେଶୀ ଲେଖିଛେଁ। ମୋର ପତ୍ନୀ ବନ୍ଦନା ଗୋଟେ ଏନ୍ତା କବିତା ଏ, ସେଥି ଦ୍ୱାରା ଲୋକ ବହୁତ ଆକୃଷ୍ଟ ହେଇଥିଲେ। ପତ୍ନୀ ବନ୍ଦନା ଦ୍ୱାରା ମୁଇଁ ବହୁତ ପରିଚିତ ହେଁ। ସେନେ ମୋର୍ ପତ୍ନୀ ବିଷୟରେ ଲେଖିଛେଁ ମୁଇଁ। ନମୋ ନମୋ ପଙ୍ଖୀ ଧାରିଣୀ ପତ୍ନୀ ଗୋ, ନମୋ ନମୋ ଦୁଇ ଭୁଜା, ଆର୍ ତୋତେ କିଏ କାଣା କହିନେଲେ ଟିକେ ସାଙ୍ଗେ ସାଙ୍ଗେ ଦେଉ ସୁଜା ଗୋ ବାବୁର ମା, ସାଙ୍ଗେ ସାଙ୍ଗେ ଦେଉ ସୁଜା। ନମୋ ନମୋ ଗରମ ପତ୍ନୀ, ନମୋ ମହାମାଇ, ଦିନ ରାତି ସବୁବେଳେ ମୁହଁକେ ଫୁଲାଇ, କେଭେ ଧରୁ ପଙ୍ଖୀ ଗୋ ତୁଇ, କେଭେ ବେଲନା ବାଡ଼ି, ଆରେ ପଦେ ଜାଗା ନଗୋ ତୁଇ 10 ପଦ ଦଉ ଝାଡ଼ି, କେଭେ ଖୁରି ଗିନା ଧରି ଫିକା ଉଡ଼ା କରୁ, କେଭେ ଗୋ ନଦୀ ଆସୁ ହାତେ ଧରି ଝାଡ଼ୁ, କେଭେ ମୁକଲା ବାଲ ତୋର ଲାଲ ଜର ଜର ଶାଢ଼ୀ, ଆଉ ଟିକେ ରେଶମି ହେଲେ ଗୋ ତୁଇ ସୁମୁହ ମାଡ଼ି, କେଭେ ଟଣେଇ କେଭେ ପେତେନ୍ କେତେ ବେଶ ତୋର, ଟିକେ ବିଝି ଗଲେ ଗୋ ତୋର ମୁହଁ ଲାଲ ଜର ଜର, ଆଉ ସ୍ନୋ ପାଉଡର ଲଗେଇ କେଭେ କରୁ ମହ ମହ, ଆଉ ଲାଲ ରଙ୍ଗ ଲିପଷ୍ଟିକ୍ କେଭେ ଲଗେଇ ଦେସୁ ଜହ, ଆର୍ ଜହ ଲିପଷ୍ଟିକ୍ ଲଗେଇ କରି ଦୁର୍ଗା ବାଗିର ଦିଶୁ, ଆଉ ତୋତେ ଦେଖିଲେ ଏନ୍ତା ଲାଗ୍ସି ଗୋ ରକତ କେ ତୁଇ ସୁସୁ। କେ କହି ପାରିବେ ଗୋ ତୋର ଗୁଣର ମହିମା, ତୋର ପାଖେ ଯେତେ ଗୁଣ ନାହିଁ ତାର ସୀମା, ଲେକିନ୍ ଗୋ ମୋର୍ ବାବୁର ମା ମତେ ସାହା ହେବୁ, ଆଉ ନାଇଁ ହେଲେ ମୋର୍ ସାଙ୍ଗେ ତୁଇ ବି ଭାସି ଯିବୁ। ବୋଲ ମୋର୍ ବାବୁର ମା କି ଜୟ।
ତ ଆମେ ଜାନବାର୍ ଲାଗି ଚାହିଁମୁ ଯେ ଆପଣ ଇ ହାସ୍ୟ କବିତା ଲେଖବାର୍ କେନ୍ତା ମୂଲ କଲେ?
ମୁଁ ପହଲା ପ୍ରେମ କବିତା, ବିଦ୍ରୋହାତ୍ମକ କବିତା ଲେଖୁଥିଲି। ଆଉ ଯଦି ନାଇଁ ପାର ଏଇଟା ସବୁ କରି ଚାଲ ମୋର୍ ସାଙ୍ଗେ ଆତ୍ମହତ୍ୟା କରି ଯିମା, ଏନ୍ତା ଗୋଟେ ଏଣ୍ଡିଂ କରିଥିଲି କବିତାଟା। ତ ଏଇ ବିଦ୍ରୋହାତ୍ମକ କବିତା ମୁଇଁ ସୋସିଆଲ କ୍ଲବ୍ରେ ପଢ଼ିଥିଲି। ଏଇଟା ମନ ମାଷ୍ଟ୍ରେ ଯେ ମୋର୍ ବ୍ୟଙ୍ଗ ଗୁରୁବାନ, ସେ ଶୁଣିଥିଲେ, ସେ ମୋତେ ଟିକେ ଟିକେ ଚିହ୍ନିଥିଲେ, ମୁଇଁ ତାକୁ ଭଲ୍ କରି ଚିହ୍ନିଥିଲି ସେତେବେଳେ। କିନ୍ତୁ ତାର ଆର ଦିନ ସକାଳେ ଏ କବିତା ଶୁଣିଲେ, କିଛି ନାହିଁ କହିଲେ, କିନ୍ତୁ ଆର ଦିନ ସକାଳେ ମୋର୍ ସର୍ଭିସ୍ ଜବ୍ ଯେନ କରସି ରୋଟରୀ ପବ୍ଲିକ୍ ସ୍କୁଲରେ, ସେନ ଯାଇକରି ଆଗରୁ ସେ ଗେଟ୍ରେ ଠିଆ ହେଇଥିଲେ। ମୁଇଁ ଗଲା ପରେ ମୋତେ ଅଟକାଲେ, ସଚି ତୁମର ନିକେ ଆଇଛେ ମୁଇଁ, ମୋତେ ବହୁତ ଖୁସି ଲାଗଲା। ମୁଁ କେନ୍ତା ଆସିଲେ? ନାଇଁ, ଏନ୍ତା ଏନ୍ତା କଥା, ତୁମର କବିତା ବହୁତ ସୁନ୍ଦର ହେଲା ଲାଗଲା, ବିଦ୍ରୋହାତ୍ମକ କବିତା, ଆଉ ତୁମେ କବିତା ଲେଖା ଜାରି ରଖ। ବାକି ହେ କବିତାରେ ତୁମେ ଡାଇରେକ୍ଟ ଚୋଟ ମାରି ଦେଇଛ, ମାନେ ପନିସମେଣ୍ଟ ଦିଆଯାଏ ବୋଲି କହୁଛ, ତୁମେ ତାକୁ ଟିକେ କିନ୍ଦରେଇ କରି କର ଯେ ସେଇଟା ବ୍ୟଙ୍ଗ ହେଇଯିବା। ମୁଇଁ ଯେତେବେଳେ ଅକ୍ଷମତା ପ୍ରକାଶ କଲି, ମୁଇଁ ବ୍ୟଙ୍ଗ ଲେଖିନାହିଁ କେବେ, କେମିତି ଲେଖିବି? ସେ ମୋତେ କହିଲେ, ମୁଇଁ ତୁମକୁ ଗାଇଡ଼ କରବାର୍ ଲାଗି ଅଛେ, ଆଉ ତୁମେ ଲେଖ ଆଉ ମୋର୍ ନିକେ ଆସ, କରେକ୍ସନ୍ କର୍ମା, ମୁଇଁ ତୁମକୁ ମଞ୍ଚ ଦେମି। ମୁଇଁ ତାଙ୍କର କଥାରେ ଉତ୍ସାହିତ ହେଲି। ତାପରେ ବିଦ୍ରୋହାତ୍ମକକେ ଯେନ୍ ଆମେ ଡାଇରେକ୍ଟ ମାର୍ମା ବୋଲଛୁଁ, ସେନ ତାମାନେ ତୁଇ ଭଲ୍ କରୁଛୁ ବୋଲି ବିରଝେଇକିରି କହବାଟା ବ୍ୟଙ୍ଗ ଆଏ ବୋଲେ ସେଇଟା ମୋତେ ବତାଲେ ମନ ମାଷ୍ଟ୍ରେ। ଭୁଲ କାମ ବି ଠିକ୍ କରୁଛୁ ବୋଲୁ, କିନ୍ତୁ ତାହାକେ ବାଧୁଥିବା ଭିତରେ ସେଇଟା ବତାଲେ ମୋତେ। ମୁଇଁ ସେନ ଲେଖବା ଷ୍ଟାର୍ଟ କଲି। ମୋର୍ ବ୍ୟଙ୍ଗ ଗୁରୁ ମନୋରଞ୍ଜନ ସାହୁକୁ ମୁଁ ପ୍ରଣାମ ଜଣାଉଛି।
ତ ବହୁତ ବହୁତ ଧନ୍ୟବାଦ ଦେମି, ଆପଣ ଆପଣଙ୍କର ମୂଲ୍ୟବାନ ସମୟ ବାହାର କରିକିରି ଆମର ଷ୍ଟୁଡ଼ିଓକେ ଆସିଲେ, ଏତେ ସୁନ୍ଦର ସୁନ୍ଦର କବିତା ମାନେ ବି କହିଲେ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସମସ୍ତଙ୍କୁ, ଫେର ଥରେ ଜୁହାର।
ତ ଆଜିର କଥାବାର୍ତ୍ତା କାର୍ଯ୍ୟକ୍ରମକେ ଆମେ ଏନେ ରଖୁଛୁଁ। ଆସ୍ମୁ ଫେର ଗୋଟେ ନୂଆ କାର୍ଯ୍ୟକ୍ରମ ସାଙ୍ଗେ। ଜୁହାର। ଆପଣମାନେ ଦେଖୁଛନ୍ ଲୋକର ଖବର।